ସର୍ବଦେବମୟ ପିତା।
ପିତା।
ଯଦି ଆପଣ କୌଣସି ଦେବତାକୁ ଦେଖି ନାହାନ୍ତି, ବାପାଙ୍କୁ ଦେଖି ଦିଅନ୍ତୁ। ଏ ଦେବତା ଦୁନିଆକୁ ତମକୁ ଆଣିଥିଲେ। ସର୍ବତୀର୍ଥମୟୀ ମାତା।
ମାତା।
ସବୁ ତୀର୍ଥର ଗୋଟାଏ ସ୍ୱରୂପ ହେଉଛନ୍ତି ମା।
ମା।
ଏ ବାପା ମାଙ୍କର ସେବା ଜୀବନରେ ନାହିଁ, ଆଜ୍ଞା, ତା ଜୀବନଟା ଶୂନ୍ୟ।
କିଛି ନାହିଁ।
କିଛି ନାହିଁ। ରଜେଇ ଥିବ ଆଜ୍ଞା, ନିଦ ହଉନଥିବ। ଏସି ଲାଗିଥିବ, ନିଦ ହଉନଥିବ।
ନିଦ ହଉନ
ଗାଡ଼ି ଘୋଡ଼ା ଥିବ, ମହଲ ଦେଉଳ ଥିବ, ମାନସିକ ଶାନ୍ତି ନଥିବ।
ଥିବ।
ପୁଅ ବୋଲକରା ନଥିବ।
ନଥିବ।
ଝିଅ ଆଜ୍ଞା ରାତି ଅଧୁଟାରେ ଫେରୁଥିବ।
ଫେରୁଥିବ।
ସବୁବେଳେ ଆପଣଙ୍କ ଘରେ ଅନର୍ଥ ହଉଥିବ।
ହଉଥିବ।
ଯେଉଁମାନେ ବାପା ମାଙ୍କର ସେବା କରିନାହାନ୍ତି, ସେ କେବେ ସୁଖୀ ହେବାର ଦୃଶ୍ୟ ମୁଁ ଦେଖି ନାହିଁ। ଗୋଟାଏ କଥା।
କଥା।
ତେଣୁ ହେ ବାପା ମାନେ, ମହାମାନେ, ବାପା ମାଙ୍କର ସେବା କରନ୍ତୁ। ବାପା ଚକୋଲେଟଟିଏ ଧରିକି ସ୍କୁଲ ପିଣ୍ଡା ପର୍ଯ୍ୟନ୍ତ ଆମକୁ ଦେବାକୁ ଯାଇଛନ୍ତି। ଆଜ୍ଞା, ମୁଣ୍ଡର ଝାଳ ତୁଣ୍ଡରେ ମାରି ଆମ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି।
ଆଜ୍ଞା ଆଜ୍ଞା
ଯେଉଁ ବାପା ଜୀବନରେ କେବେ ମୋବାଇଲ ଦେଖି ନାହିଁ, ଆମ ପାଇଁ ଆଜ୍ଞା ମୂଲ ଲାଗିଥିବା ପଇସାକୁ ଆଣ୍ଡ୍ରଏଡ ସେଟ୍ କିଣିକି ଦେଇଛି।
ଦେଖି ନାହିଁ।
ମୋ ପୁଅ ଚାଲିକରି କେମିତି ଯିବ, 6000 ଟଙ୍କାର ଜୋତାର ବ୍ୟବସ୍ଥା କରିଛି। ପୁଅକୁ ସବୁବେଳେ ମଣିଷ ବଡ଼ କରିବାକୁ ଚାହେଁ। ସର୍ବତ୍ର ବିଜୟ ମିଚ୍ଛେତ ଶିଷ୍ୟ ପୁତ୍ରାତ ପରାଜୟ। ମଣିଷ ଦୁଇଟା ଜାଗାରେ ହାରିବାକୁ ଚାହେଁ, ଗୋଟାଏ ପୁଅ ଏବଂ ଗୋଟାଏ ଛାତ୍ର।
ଆଉ